ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ ମାଡ଼। ଜଣେ ଅବକାରୀ କର୍ମଚାରୀଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି 5 ଜଣ ମଦ ମାଫିଆ। ଘଟଣା ଘଟିଛି ବାଲେଶ୍ୱର କୋର୍ଟ ଛକରେ। ଗୁରୁବାର ଦିନ ଅବକାରୀ ବିଭାଗ ଖନ୍ତପଡ଼ା, ମାର୍କୋଣା ଏବଂ ସୋରରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଥିଲା। ଏହା ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏ ସମୟରେ ଗିରଫ ଅଭିଯୁକ୍ତର ସହଯୋଗୀମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଦେଖିବା ମାତ୍ରେ ଆକ୍ରମଣ କରିଥିଲେ। 5 ଜଣ ମଦ ମାଫିଆ ଅବକାରୀ କର୍ମଚାରୀ ପ୍ରଭାସ ମହାନ୍ତିଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ନିସ୍ତୁକ ମାଡ଼ ମାରିଛନ୍ତି। ପରେ ସ୍ଥାନୀୟ ଲୋକେ ଆସି ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲିଛି ଏବଂ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନ୍ରେ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁମନା, ଯେ ସରକାରୀ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟରେ ଯଦି ବାଧା ଦିଆଯିବ, ଚୋରା ମଦ କାରବାର କରିବେ ଲୋକ, ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ରାସ୍ତାରେ ଗୋଡ଼େଇ ଗୋଡ଼େଇ ସହଯୋଗୀମାନେ ମାଡ଼ ମାରିବେ। ତ ସାଧାରଣ ଲୋକ ଏ ଘଟଣାକୁ କେମିତି ଦେଖୁଥିଲେ ଏବଂ ସେମାନେ ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିବାରେ କାହିଁକି ବିଳମ୍ବ ହେଲା ଏବଂ କ'ଣ ଥିଲା ଘଟଣାକ୍ରମ?
ଦେଖନ୍ତୁ, ଘଟଣା ଏଇଆ ଥିଲା ଯେ ସୋର ଅଞ୍ଚଳର ବିଭିନ୍ନ ସ୍ଥାନ, ବାହାନଗା, ସୋର, ଖଇରା, ବାହାନଗା ବିଭିନ୍ନ ସ୍ଥାନରେ ଚଢଉ କରି ଅବକାରୀ ବିଭାଗ ଗତକାଲି 5 ଜଣଙ୍କୁ ଗିରଫ କରିଥିଲା ଏବଂ ବିପୁଳ ମାତ୍ରାରେ ମଦ ମଧ୍ୟ ଜବତ କରିଥିଲା। ଏବଂ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କୋର୍ଟ ଜେଲକୁ ଫରୱାର୍ଡ କରାହେଇଥିଲା। ତା ପୂର୍ବରୁ ମେଡିକାଲ ଟେଷ୍ଟ କରି କୋର୍ଟକୁ ଆଣିଥିବା ସମୟରେ ଯୋଉ 5 ଜଣଙ୍କୁ କାଲି ଗିରଫ କରାଯାଇଥିଲା, ସେମାନଙ୍କର ସହଯୋଗୀ ଅବକାରୀ ବିଭାଗର କର୍ମଚାରୀ ଉପରକୁ ଆକ୍ରମଣ କରିଥିଲେ ଏବଂ ରାସ୍ତାରେ ଗୋଡେଇ ଗୋଡେଇ ମାଡ଼ ମାରିଥିଲେ। ସେମାନଙ୍କ କହିବା ଅନୁଯାୟୀ ଯେ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ମଦ ବ୍ୟବସାୟ ଚାଲି ଆସୁଛି କି ଏପରି ଗ୍ରୋସରୀ ଦୋକାନ ଏବଂ ଛୋଟ ଛୋଟ ପାନ ଦୋକାନରେ ମଧ୍ୟ ଏଇ ବିଦେଶୀ ମଦ, ଚୋରା ମଦ ବିକ୍ରି ହେଇଥାଏ। କିନ୍ତୁ ସବୁଦିନେ ଅବକାରୀ ବିଭାଗ ଯେତେବେଳେ ଚଢଉ କରନ୍ତି, ଯେତିକି ମାତ୍ରାରେ ଚଢଉ କରନ୍ତି ତାଠାରୁ କମ ଦେଖାନ୍ତି, ଯାହାଫଳରେ କି ସେମାନେ ଉତ୍କୋଚ ନଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି ଯୋଉ ମଦ ମାଫିଆ ମାନେ କମ ଦେଖେଇବା ପାଇଁ, ଏବଂ ସେମାନେ ଜେଲକୁ ଯାଆନ୍ତି ଏବଂ ଗୋଟେ ଦୁଇ ଦିନ ମଧ୍ୟରେ ସେମାନେ ପୁଣି ବେଲରେ ଆସିଯାଆନ୍ତି। ଇଏ ହଉଛି ଚିରାଚରିତ ପ୍ରଥା ସେ ଅଞ୍ଚଳର। କିନ୍ତୁ ଗତକାଲି ଯେହେତୁ ବିପୁଳ ମାତ୍ରାରେ ମଦକୁ ଦେଖେଇଛନ୍ତି ସେମାନେ, ଯାହାଫଳରେ କି ତାଙ୍କ ପାଇଁ ଅଭିଯୁକ୍ତଙ୍କ ବିରୋଧରେ ଅଧିକ ଦଫା ଲାଗିବ, ସେଥିପାଇଁ ସେମାନେ କାଲି ମାନେ କ୍ରୋଧରେ ବଶବର୍ତ୍ତୀ ହେଇଥିଲେ ଏବଂ ଆକ୍ରମଣ କରିଥିଲେ।
ତ ସୁମନା, ଅସାଧୁ କାମ କଲେ କର୍ମଚାରୀଙ୍କୁ ଛାଡ଼ି ଦିଆଯିବ, ସେମାନେ ଯଦି ସଠିକ କାମ କଲେ ସେମାନଙ୍କୁ ମାଡ଼ ମରାଯିବ।
ଦେଖନ୍ତୁ, ବର୍ତ୍ତମାନ ଯାହା ଅଭିଯୋଗ ହେଇଛି, ଇଏ କର୍ମଚାରୀଙ୍କୁ ଯୋଉ ମାଡ଼ ମାରିଛନ୍ତି, ସେମାନଙ୍କର ଅଭିଯୋଗ ହଉଛି ଯେ ଉତ୍କୋଚ ନେବା ପରେ ବି ତମେ କାହିଁକି ଆମର ଏତିକି ଦେଖେଇଲ ବୋଲି। କିନ୍ତୁ ଯାହା ହେଲେ ବି ଇଏ ହଉଛି ଅପରାଧ। ଅପରାଧୀଙ୍କୁ ଧରିବାକୁ ଯାଇ ବର୍ତ୍ତମାନ ଯୋଉ ଅଧିକାରୀ ମାଡ଼ ଖାଇଛନ୍ତି, ଏ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି। ଏଥିରୁ କିନ୍ତୁ ସ୍ପଷ୍ଟ ବାରି ହଉଛି ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯୋଉ ମଦ ମାଫିଆ ଅଛନ୍ତି, ଚୋରା ମଦ ବ୍ୟବସାୟ କରୁଛନ୍ତି ଯୋଉମାନେ, ସେମାନଙ୍କର ଦୌରାତ୍ମ୍ୟ ସେପଟ ଅଞ୍ଚଳରେ କ୍ରମଶଃ ବଢିବାକୁ ଲାଗିଛି, ଯାହାଫଳରେ କି ଡର ଭୟ ବୋଧେ ସେମାନଙ୍କ ମନରୁ ସମ୍ପୂର୍ଣ୍ଣ ଭାବରେ ହଜିଗଲାଣି। ଏବଂ ଦିନ ଦ୍ୱିପହରେ ବିଚ୍ ବଜାର ଉପରେ ଏବଂ କୋର୍ଟ ନିକଟରେ ହିଁ ରାସ୍ତାରେ ଗୋଡେଇ ଗୋଡେଇ ଅବକାରୀ ବିଭାଗର କର୍ମଚାରୀଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ଏଥିରୁ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ମଦ ଫଳରେ ଯୋଉ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ଏଭଳି ଦିନ ଦ୍ୱିପହରେ ଦିବାଲୋକରେ କୋର୍ଟ ପାଖରେ ଆକ୍ରମଣ ହେବା ଫଳରେ କିଭଳି ଭାବରେ ଯୋଉ ମଦ ମାଫିଆଙ୍କର ଯୋଉ ସାହସ ବଢି ଚାଲିଛି, ତାକୁ ଅଙ୍କୁଶ ଲଗେଇବା ବହୁତ ଦରକାର ବୋଲି ଯାହା ସାଧାରଣରେ ଦାବି ହଉଛି।
ତ ଏଇ କିନ୍ତୁ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ମାଡ଼ ମାରିଛନ୍ତି ରାସ୍ତା ଉପରେ, ଦୁଇଟି ପ୍ରଶ୍ନ ଆସୁଛି। ଗୋଟିଏ ଆସୁଛି ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ ବା ଅବକାରୀ ବିଭାଗ ତରଫରୁ। ଦ୍ୱିତୀୟ କଥା, ଜନସାଧାରଣ ଦେଖୁଥିଲେ ଯାହା ଭିଜୁଆଲ ଦେଖିବା ପାଇଁ ମିଳୁଛି, ସେମାନେ ଅଟକାଉନଥିଲେ କେମିତି ଆକ୍ରମଣକାରୀଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଅଧିକାରୀ ଯାହା କହିଛନ୍ତି ତଦନ୍ତ ହବ ଏବଂ ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବାକି ଯୋଉ ରହିଲା ବଜାର ଉପରେ ଲୋକମାନଙ୍କର ଦେଖିବା, କିଛି ସ୍ଥାନୀୟ ଲୋକେ ହିଁ ଯାଇକି ଅଧିକାରୀଙ୍କୁ ଉଦ୍ଧାର କରିଥିଲେ ମଦ ମାଫିଆଙ୍କ କବଳରୁ। କିନ୍ତୁ ଅଧିକାଂଶ ଲୋକ ଛିଡା ହେଇ କେବଳ ଦେଖଣାହାରି ପାରୁଥିଲେ, କାରଣ ସାଧାରଣ ଭାବରେ ଲୋକମାନେ ଝାମେଲାକୁ ଯିବାକୁ ଚାହିଁନଥାନ୍ତି। କାରଣ ଯୋଉ ମଦ ବ୍ୟବସାୟୀ ମାନେ ମଦ ମାଫିଆଙ୍କ ଦୌରାତ୍ମ୍ୟ ଯେହେତୁ ରହିଛି, ଅଧିକାରୀଙ୍କ ଉପରକୁ ସେମାନେ ୟୁନିଫର୍ମରେ ବି ଥାଇଛନ୍ତି, ସେତେବେଳେ ଆକ୍ରମଣ ହେଇଛି। ତେଣୁ ସାଧାରଣ ଲୋକ ସେ ଝାମେଲାକୁ ପଶିବା ପାଇଁ ଚାହିଁନାହାନ୍ତି, ଯାହା ଆମେ ସ୍ଥାନୀୟ ଲୋକଙ୍କଠୁ ଜାଣିବାକୁ ପାଇଥିଲୁ। କାରଣ ଏଇ ଦୀର୍ଘ ଦିନର ଯୋଉ ଚାଲିଛି ମାଫିଆ ଏବଂ ଅବକାରୀ ବିଭାଗର ତାଙ୍କର ମଧୁଚନ୍ଦ୍ରିକା ଚାଲିଥିବାର ଯାହା ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି।
ଓକେ
ତେଣୁ ଏ ଝାମେଲାରେ ସାଧାରଣ ଲୋକ ପଶିବାକୁ ଚାହିଁନାହାନ୍ତି, ତେଣୁ କେବଳ ନୀରବ ଦ୍ରଷ୍ଟା ଭାବରେ ଯାହା ଦେଖଣାହାରି ପାଲଟିଛନ୍ତି।
ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।